ଓଡ଼ିଶାକୁ ନାହିଁ ବାତ୍ୟା ଆଶଙ୍କା। ଅବପାତ ଗଭୀର ଅବପାତର ରୂପ ନେଇ ସ୍ଥଳଭାଗ ଛୁଇଁବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ଏହା କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଅବପାତ ଏବେ ବାଲେଶ୍ୱରଠାରୁ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆଜି ସବୁଠୁ ଅଧିକ ବର୍ଷା ହେବ। କାଲିଠୁ କମିବ ବର୍ଷାର ପରିମାଣ। କାଲି ଯାଏଁ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଅବବାହିକାରେ ପ୍ରବଳ ବର୍ଷା ହେବ। ଉପକୂଳ ଅଞ୍ଚଳରେ ପବନ ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପବନର ବେଗ 55ରୁ 65 କିଲୋମିଟର ରହିବ। ସମସ୍ତ ବନ୍ଦରଗୁଡ଼ିକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତୁ ସମ୍ଭାବ୍ୟ ଲଘୁଚାପ ବିଷୟରେ କଥା ହେବା ପାଇଁ। ସାର୍, ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି, ଯେମିତି ଆପଣ କହିଲେ ଗଭୀର ଅବପାତରେ ପରିଣତ ହେବ, ତାର ବର୍ତ୍ତମାନର ସ୍ଥିତି?
ଲଘୁଚାପଟି ଆଜି ସକାଳେ ଗୋଟିଏ ଅବପାତରେ ପରିଣତ ହୋଇଥିଲା ଏବଂ ଆଜି 11:30 ସମୟରେ ଏହା ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 11:30 ସମୟରେ ବାଲେଶ୍ୱର ପାଖରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟତଃ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ ଏବଂ ପଶ୍ଚିମବଙ୍ଗ ଉପକୂଳ ଏବଂ ନିକଟସ୍ଥ ଓଡ଼ିଶା ଉପକୂଳକୁ ଏହା ଅତିକ୍ରମ କରିବ ବାଲେଶ୍ୱର ଏବଂ ସାଗର ଆଇଲ୍ୟାଣ୍ଡ ମଧ୍ୟ ଦେଇକି, ଏବଂ ଏହା ଗୋଟିଏ ଗଭୀର ଅବପାତ ହିସାବରେ ଉପକୂଳକୁ ଅତିକ୍ରମ କରିବ। ଏବଂ ପବନର ବେଗ ବର୍ତ୍ତମାନ ସମୁଦ୍ର ଉପରେ ସେଠାରେ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏ କେନ୍ଦ୍ରର ଚାରିପଟରେ। ଏବଂ ବେଶୀ ପବନ ଏହାର ଉତ୍ତର ପୂର୍ବ ଭାଗରେ ରହିଛି, ଅର୍ଥାତ୍ ପଶ୍ଚିମବଙ୍ଗ, ବାଂଲାଦେଶ ନିକଟସ୍ଥ ଯେଉଁ ଉପକୂଳ ଅଞ୍ଚଳରେ ସେଠି ଅଧିକ ପବନ ରହିଛି। ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଏହି ତୀବ୍ରତା ସହିତ ଉପକୂଳକୁ ଅତିକ୍ରମ କରିବ। ଏବଂ ତେଣୁ ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳ, ଯେମିତିକି ଭଦ୍ରକ, ବାଲେଶ୍ୱର ଠାରୁ ଆରମ୍ଭ କରିକି ସେପଟରେ ପଶ୍ଚିମବଙ୍ଗ ଉପକୂଳ ଯାଏ, ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏବଂ ଏହି ପବନ ଆଜି ରାତି ଯାଏ କଣ୍ଟିନ୍ୟୁ କରିପାରେ ସମୁଦ୍ରରେ ଏବଂ ଏହି ଉପକୂଳ ଅଞ୍ଚଳରେ। ତାପରେ ଧୀରେ ଧୀରେ ପବନର ବେଗ କମିବାକୁ ଲାଗିବ। ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ଯେତେବେଳେ ଏଇ ଅବପାତଟି ଧୀରେ ଧୀରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ହେଇକି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଆଡ଼କୁ ମୁହାଁଇବ, ଧୀରେ ଧୀରେ ପବନ ବେଗ କମିବାକୁ ଲାଗିବ। ତେଣୁ ଆଭ୍ୟନ୍ତରୀଣ ଅଞ୍ଚଳ ଯେଉଁଟା ରହିଛି ଉତ୍ତର ଓଡ଼ିଶାରେ, ସେଠାରେ ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେଇପାରେ, ଯେଉଁଥିରେ ବିଶେଷ କିଛି କ୍ଷତି ଘଟେ ନାହିଁ, କିନ୍ତୁ ସେଟା କୋହଲା ପବନ ଏବଂ ଷ୍ଟ୍ରଙ୍ଗ ୱିଣ୍ଡ ଦେଖିବାକୁ ମିଳିପାରେ। କିନ୍ତୁ ଯେଉଁ ପବନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ହେବ ଉପକୂଳିଆ ଅଞ୍ଚଳରେ, ସେଠାରେ ଏହାର ପରିଣାମ ହେଇପାରେ କି ଛୋଟ ଛୋଟ ମାନେ କୌଣସି ସୀସା ଗଛ କି ଅମୃତଭଣ୍ଡା ଗଛ କି କଦଳୀ ଗଛ ଭାଙ୍ଗିପାରେ କିମ୍ବା ଉପୁଡ଼ି ଯାଇପାରେ, ଏଭଳି ସମସ୍ୟା ଦେଖାଯାଇପାରେ। ଆଉ ନହେଲେ ଏଥିରେ ବିଶେଷ କିଛି ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ହୁଏ ନାହିଁ, କିନ୍ତୁ ଷ୍ଟାଣ୍ଡିଂ କ୍ରପ୍ ରହିଛି ମନେ କରନ୍ତୁ, ସେଗୁଡ଼ିକ ମଧ୍ୟ ପବନ ଦ୍ୱାରା ଶୋଇଯାଇପାରେ, ଡ୍ୟାମେଜ୍ ହେଇଯାଇପାରେ। ଆଉ ତା ସହିତ ଯେଉଁ ବର୍ଷା କଥା ଆମେ ଅନୁମାନ କରିଛୁ, ସେ ବର୍ଷା ଅନୁସାରେ ଉତ୍ତର ଓଡ଼ିଶାରେ ବେଶୀ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। Heavy to very heavy rainfall ଆମେ ପ୍ରମାଣ କରିଛୁ ଏବଂ ଆଇସୋଲେଟେଡ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ଯେପରିକି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଇତ୍ୟାଦି ଜିଲ୍ଲାମାନଙ୍କରେ ମଧ୍ୟ ପୂର୍ବାନୁମାନ କରାଯାଇଛି। ଏଗୁଡ଼ିକ ଜିଲ୍ଲାମାନଙ୍କରେ ଆପଣ ଦେଖିବେ, ଉତ୍ତର ଓଡ଼ିଶାରେ ଆପଣଙ୍କର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଏସବୁ ଯେଉଁ ନଦୀ ରହିଛି, ଏହାଦ୍ୱାରା ବିଶେଷ ପ୍ରଭାବିତ ହୋଇପାରେ। କିନ୍ତୁ ଯଦି ଆପଣ ମହାନଦୀର ଲୋୟାର କ୍ୟାଚମେଣ୍ଟ ଦେଖିବେ, ଅପେକ୍ଷାକୃତ ଅଳ୍ପ ବର୍ଷା ହେବାର, ମାନେ ରିଲେଟିଭଲି କମ୍ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ heavy to very heavy rainfall ହେଇପାରେ ମଧ୍ୟ ଆପଣଙ୍କର ଲୋୟାର ମହାନଦୀ କ୍ୟାଚମେଣ୍ଟ।
ସାର୍, ଗୋଟିଏ ପ୍ରଶ୍ନ ରହିବ ଜନସାଧାରଣଙ୍କ ପାଇଁ, ଚାଷୀ କୂଳଙ୍କ ପାଇଁ ହେଉ ବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଉ ବା ଏସ୍ଆର୍ସିଙ୍କ ପାଇଁ ହେଉ, ବାତ୍ୟାର କୌଣସି ପ୍ରକାରର ବି ସମ୍ଭାବନା ଅଛି ଯେଉଁଟାକି ଆପଣ ମନା କରିଛନ୍ତି?
ଦେଖନ୍ତୁ, ଗୋଟିଏ ବିଦେଶୀ ସଂସ୍ଥା ଏକୁ ବାତ୍ୟା ବୋଲି ଅଲରେଡ଼ି ସେମାନେ ଡିକ୍ଲେୟାର କରୁଛନ୍ତି, କିନ୍ତୁ ସେମାନେ ମଧ୍ୟ ଅଧିକାଂଶ ସମୟରେ ଏଇଭଳି ବାତ୍ୟା ଡିକ୍ଲେୟାର କରିଛନ୍ତି। ଆକ୍ଚୁଆଲି ବାତ୍ୟା ହେଇନାହିଁ, କିନ୍ତୁ ସେମାନେ ବାତ୍ୟା ଡିକ୍ଲେୟାର କରିଛନ୍ତି। କିନ୍ତୁ ଉଭୟ ସଂସ୍ଥା ଡିଫରେଣ୍ଟ, ସେମାନଙ୍କର ଆକଳନ ଏବଂ ଆମର ଆକଳନ ମଧ୍ୟ ଭେରି କରେ। ଏବଂ ନିକଟ ଟାଇମ୍ରେ ଆପଣ ଦେଖିଥିବେ ଯେ ଭାରତ ପାଣିପାଗ ବିଜ୍ଞାନ ବିଭାଗର ଯେଉଁ ଆକଳନ ତାହା ଅଧିକ ସତ ହେଇଛି ଏବଂ ଏହା ମଧ୍ୟ ଦେଶକୁ ସାହାଯ୍ୟ କରିଛି ଧନଜୀବନକୁ ସୁରକ୍ଷା ଦେବା ପାଇଁ। ତେଣୁ ଆମେ କଣ୍ଟିନ୍ୟୁଅସଲି ଏକୁ ମନିଟର କରୁଛୁ। ପ୍ରତି 3 ଘଣ୍ଟାରେ ଥରେ ଏହାର ଆନାଲିସିସ୍ କରାଯାଉଛି, ଅପଡେଟ୍ ଦିଆଯାଉଛି। ଯଦି ସେଭଳି କିଛି ପରିସ୍ଥିତି ଉପୁଜେ, ଆମେ ନିଶ୍ଚିତ ତାକୁ ଅପଡେଟ୍ କରିବୁ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଏହା ବର୍ତ୍ତମାନ ଉପକୂଳ ନିକଟରେ ଅଲମୋଷ୍ଟ 50 କିଲୋମିଟର ଦୂରରେ ହେବ। ଆପଣ ଯେଉଁ ପଶ୍ଚିମବଙ୍ଗ ଉପକୂଳ ଯଦି ଆମେ ସିଧା ଦେଖିବେ, ଡିଷ୍ଟାନ୍ସ ପ୍ରାୟତଃ 50 କିଲୋମିଟର ଭିତରେ। ଏବଂ ଯେତେବେଳେ ଏତେ ପାଖରେ ରହିଯାଇଛି, ସେତେବେଳେ ଆପଣଙ୍କର ଯେଉଁ ପବନ ପ୍ରବାହିତ ହେଉଛି ତାହା ସ୍ଥଳଭାଗ ସହିତ ଇଣ୍ଟରାକ୍ଟ କରୁଛି। ସେଟା ଘର୍ଷଣ ବଳ ଯେଉଁଟା କୁହାଯାଏ, ସେଟା ଅପୋଜ କରେ। ତେଣୁ ଏଟାକୁ ଅଧିକ ଶକ୍ତିଶାଳୀ ହେବାକୁ ଏଟା ସହଯୋଗ କରେ ନାହିଁ। ଆଉ ଗୋଟେ କଥା ହେଉଛି, ଯେଉଁ ଆଟମୋସ୍ଫେରିକ୍ ପ୍ରକ୍ରିୟା ବା ବାୟୁମଣ୍ଡଳରେ ଯେଉଁ ଯେଉଁ ପବନର ପ୍ରକ୍ରିୟା ଚାଲିଥାଏ, ସେ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ସେତେ ଫେଭରେବଲ୍ ନାହିଁ ଯେ ଇଏ ପୁଣି ଆଉ ଅଧିକ ଘନୀଭୂତ ହେଇକି ଅଧିକ ସେମିତି କିଛି ଗୋଟେ ବାତ୍ୟାରେ ପରିଣତ ହେବ। କିନ୍ତୁ ଯେଉଁ ପବନ ଆମେ ଦେଉଛୁ 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ତାହା ମଧ୍ୟ ଗୋଟିଏ ଡିପ୍ ଡିପ୍ରେସନର ପବନ ଏବଂ ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ସେଥିରେ ମଧ୍ୟ ଯେଉଁ ଡ୍ୟାମେଜ୍ ହେବାର କଥା ଅଛି, ତାର ଆକଳନ ମଧ୍ୟ କରାଯାଇଛି।
ସାର୍, ସଠିକ୍ ଆକଳନ ପାଇଁ ନିଶ୍ଚିତ ଭାବରେ ଆଇଏମ୍ଡି ଲୋକମାନଙ୍କର ଆସ୍ଥାଭାଜନ ହେଇପାରିଛି। ଯେମିତି ଛୋଟ ଛୋଟ ୱାର୍ଣ୍ଣିଂ ଆପଣ ଯେମିତି କହିଲେ, ମତ୍ସ୍ୟଜୀବୀ ଆଉ ଚାଷୀ କୂଳଙ୍କ ପାଇଁ କ'ଣ ରହିବ ଆପଣଙ୍କର ଯେଉଁ ୱାର୍ଣ୍ଣିଂଟା?
ହଁ, ବିଶେଷ କରି ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଆମେ ତ ଦିନରେ ଚାରିଥର ଇସ୍ୟୁ କରୁ ଏବଂ ଯେତେବେଳେ ଡିପ୍ରେସନ୍ କିମ୍ବା ସାଇକ୍ଲୋନ୍ ହୁଏ, 6 ଥରରୁ 8 ଥର ୱାର୍ଣ୍ଣିଂ ପ୍ରଦାନ କରାଯାଇଥାଏ। ଏଇ ୱାର୍ଣ୍ଣିଂ ଦିଆହେଉଛି ଗତ କିଛି ଦିନ ଧରିକି, ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହଁ 20 ତାରିଖ ପର୍ଯ୍ୟନ୍ତ। ବିଶେଷତଃ 20 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଯେଉଁ ସମୁଦ୍ର ରହିଛି, କାରଣ ସେଟା ସମୁଦ୍ର ଅଶାନ୍ତ ରହିଛି, ପବନର ବେଗ ଅଧିକ ରହିଛି, ଯେଉଁଥିରେ କି ଡଙ୍ଗା, ଟ୍ରଲର କିମ୍ବା ଛୋଟ ଛୋଟ ଜାହାଜ ଚଳାଚଳ କରିବା ବଡ଼ ବିପଦ ସଂକୁଳ। ତେଣୁ ଇଏ ହେଉଛି ମତ୍ସ୍ୟଜୀବୀମାନଙ୍କ ପାଇଁ, ସେମାନେ ଧୈର୍ଯ୍ୟର ସହିତ ସ୍ଥଳଭାଗ ରହିବା ଉଚିତ, ସେମାନେ ଭିତରକୁ ଯିବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ କୃଷକ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ପେଶାଲ ବୁଲେଟିନ୍ ଇସ୍ୟୁ କରାଯାଉଛି। ତାଙ୍କୁ ମଧ୍ୟ ଆଡ଼ଭାଇଜରୀ ଇସ୍ୟୁ କରାହେଉଛି ଯେ ଏମିତି ଗୋଟିଏ ଗଭୀର ଅବପାତ ରହିଛି, ଏହା ମଧ୍ୟ ପ୍ରଭାବିତ କରିପାରେ, ଷ୍ଟାଣ୍ଡିଂ କ୍ରପ୍ସକୁ ମଧ୍ୟ ପ୍ରଭାବିତ କରିପାରେ ଏବଂ ଜଳମଗ୍ନ କରିପାରେ ଖାଲୁଆ ଅଞ୍ଚଳରେ ଏବଂ ଅଲରେଡ଼ି ଯେଉଁଠି ବନ୍ୟା ହେଇଯାଇଛି, ସେଥିରେ ମଧ୍ୟ ଏହା ଆଉ ଟିକେ ଏଗ୍ରେଭେଟ୍ କରିପାରେ। ତେଣୁ ସେହି ଅନୁସାରେ ସେମାନେ ଆବଶ୍ୟକ ପଦକ୍ଷେପ ନେବା ଦରକାର।
ମୋର ଶେଷ ପ୍ରଶ୍ନ ସାର୍, ଆଇଏମ୍ଡି ଡିଜି ଓଡ଼ିଶାର ଲୋକମାନଙ୍କୁ ଆଶ୍ୱସ୍ତିକର କହିପାରିବେ, କୌଣସି ବାତ୍ୟା ହେବାର ନାହିଁ, ଚିନ୍ତାର କୌଣସି କାରଣ ନାହିଁ?
ମୁଁ ଆପଣଙ୍କ ଦ୍ୱାରା ଏଇ କଥା କହିବାକୁ ଚାହୁଁଛି ଯେ ଏହା ଗୋଟିଏ ଗଭୀର ଅବପାତ ହିସାବରେ ଉପକୂଳ ଅତିକ୍ରମ କରିବ। ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟର କରୁଛୁ ଏବଂ ସେ ଅନୁସାରେ ଆମେ ପୂର୍ବାନୁମାନ ଜାରି କରିଛୁ, କେତେ ବର୍ଷା ହେବ, କେତେ ପବନ ହେବ ଏବଂ କେତେ ପରିମାଣରେ ଏହା ଡ୍ୟାମେଜ୍ କରିପାରେ ବା କ୍ଷୟକ୍ଷତି କରିପାରେ, ତାର ମଧ୍ୟ ଆକଳନ କରିକି ଏହା ପୂର୍ବାନୁମାନ କରାଯାଇଛି। ଆପଣ ନିୟମିତ ଆମର ଯେଉଁ ବିବରଣୀ ପ୍ରଦାନ କରେ ତାକୁ ଶୁଣନ୍ତୁ ଏବଂ ସରକାରୀ ସ୍ତରରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଉଛି, ସେଥିରେ ସହଯୋଗ କରନ୍ତୁ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ଧନ୍ୟବାଦ ସାର୍। କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।